ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ। Hello everyone, welcome to Abhay GK Study ର କ୍ଲାସରେ ଆମେ ଆପଣମାନଙ୍କର ସମସ୍ତଙ୍କର ଡିମାଣ୍ଡରେ ଆଉ ଆପଣଙ୍କର ଜଗତସିଂହପୁର ଜିଲ୍ଲାର ହୋମଗାର୍ଡ ଏକ୍ଜାମକୁ ଦୃଷ୍ଟିରେ ରଖି ଆଜିର କ୍ଲାସରେ ଆମେ ଆପଣଙ୍କର ଜଗତସିଂହପୁର ଜିଲ୍ଲା ରିଲେଟେଡ୍ ଏକଦମ ବଛା ବଛା ଜିକେ ପ୍ରଶ୍ନକୁ ଆମେ ଡିସ୍କସନ କରିବା। ଏଥିରେ ଆପଣଙ୍କର ବିଲକୁଲ ବି ଟାଇମ ୱେଷ୍ଟ ହେବ ନାହିଁ କି ପିଲାମାନେ, ଆମେ ଅଯଥା କ୍ୱେଶ୍ଚନକୁ ମଧ୍ୟ ଡିସ୍କସନ କରି ଆପଣଙ୍କର ମୂଲ୍ୟବାନ ସମୟକୁ ଆମେ ନଷ୍ଟ କରିବା ନାହିଁ। ଆମେ କେବଳ ସେହି କ୍ୱେଶ୍ଚନ ଗୁଡ଼ିକୁ ଡିସ୍କସନ କରିବା, ଯେଉଁ କ୍ୱେଶ୍ଚନ ଗୁଡ଼ିକ ଆପଣଙ୍କର ଏକ୍ଜାମରେ ଆସିବାର ସମ୍ଭାବନା ଅଛି। ବିଶ୍ୱାସ କରନ୍ତୁ, ଯଦି ଆପଣମାନେ ଏହି କ୍ଲାସଟିକୁ ମନ ଦେଇକି, ଧ୍ୟାନ ଦେଇକି ସମ୍ପୂର୍ଣ୍ଣ ଭାବରେ ଥରେ ଦେଖିନେବେ, ଥରେ କେବଳ ନଜର ପକାଇ ନେବେ, ଆପଣଙ୍କୁ ମୁଁ 100% ଗ୍ୟାରେଣ୍ଟି ଦେବି, ନିହାତି ଭାବରେ ଆପଣଙ୍କର ଏକ୍ଜାମରେ ଏହି କ୍ଲାସର ହିଁ କ୍ୱେଶ୍ଚନ ଆପଣମାନେ ଦେଖିବାକୁ ପାଇବେ ଆଉ ଆପଣଙ୍କୁ କୌଣସି ଭିଡ଼ିଓ ଉପରେ ମଧ୍ୟ ଡିପେଣ୍ଡ ହେବାକୁ ପଡ଼ିବ ନାହିଁ। ତେଣୁ ଆପଣଙ୍କୁ ଏତିକି କହିବି, ନିହାତି ଭାବରେ ଏହି କ୍ଲାସଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ଯଦି ଆପଣଙ୍କୁ ଆପଣଙ୍କର ଅଭୟ ସାର କଣ୍ଟେଣ୍ଟ ଏବଂ କଣ୍ଟେଣ୍ଟ କ୍ୱାଲିଟି ଯଦି ଆପଣଙ୍କୁ ପସନ୍ଦ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିନେବେ ଆପଣଙ୍କ ସାଙ୍ଗମାନଙ୍କୁ, ଯାହା ଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଉପକୃତ ହୋଇପାରିବେ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନେବେ, ଯାହା ଦ୍ୱାରା ପିଲାମାନେ ଏହି ଚ୍ୟାନେଲରେ ଏମିତି ହିଁ ବଢିଆ ବଢିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ସହିତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ମଧ୍ୟ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଆଜିର ଶାନଦାର ଜବରଦସ୍ତ କ୍ଲାସକୁ ଆମେ ଆରମ୍ଭ କରିବା। ପ୍ରଥମେ ଦେଖ ପିଲାମାନେ, ପାରାଦୀପ ବନ୍ଦର ଉପରେ ଆମେ ସାଧାରଣ ଜ୍ଞାନକୁ ଆମେ ଡିସ୍କସନ କରିବା। ଧ୍ୟାନ ଦିଅନ୍ତୁ, ପ୍ରଥମ କ୍ୱେଶ୍ଚନ ଆପଣଙ୍କର ସାମ୍ନାରେ, ପାରାଦୀପ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ ଅଟେ? Most important, very very important question ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ପାରାଦୀପ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ ଅଟେ? ଆନ୍ସର ହେବ ଜଗତସିଂହପୁର ଜିଲ୍ଲାରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ପାରାଦୀପ ବନ୍ଦରଟି ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ ଅଟେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ପାରାଦୀପ ବନ୍ଦର କେଉଁ ନଦୀ ମୁହାଣରେ ଅବସ୍ଥିତ ଅଟେ? ଏହି କ୍ୱେଶ୍ଚନ ମଧ୍ୟ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ ଅଟେ। ପାରାଦୀପ ବନ୍ଦର କେଉଁ ନଦୀ ମୁହାଣରେ ଅବସ୍ଥିତ? ଆନ୍ସର ହେବ ମହାନଦୀ। ମନେ ରହୁଛି ପିଲାମାନେ? ମନେ ରଖନ୍ତୁ କ୍ଲିୟର ଭାବରେ, ଏକ୍ଜାମକୁ ଯାଆନ୍ତୁ, ନିଜର 100% ଦେଇକି ଆସନ୍ତୁ। ଠିକ ଅଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ପାରାଦୀପ ବନ୍ଦର କେଉଁ ସାଗର କୂଳରେ ଅବସ୍ଥିତ ଅଟେ? ପାରାଦୀପ ବନ୍ଦର କେଉଁ ସାଗର କୂଳରେ ଅଛି ପିଲାମାନେ? ଆନ୍ସର ହେବ ବେ ଅଫ ବେଙ୍ଗଲ, ବଙ୍ଗୋପସାଗରରେ। ମନେ ରହିଲା? ପାରାଦୀପ ବନ୍ଦର କେଉଁ ସାଗର କୂଳରେ ଅଛି? ବଙ୍ଗୋପସାଗର, ବେ ଅଫ ବେଙ୍ଗଲରେ ଅବସ୍ଥିତ ଅଟେ। କ୍ଲିୟର? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ପାରାଦୀପ ବନ୍ଦର କେଉଁ ପ୍ରକାରର ବନ୍ଦର ଅଟେ? ଆପଣଙ୍କର ପାରାଦୀପ ବନ୍ଦର କେଉଁ ପ୍ରକାରର ବନ୍ଦର ଅଟେ? ଆନ୍ସର ହେବ deep water all weather port. Deep water all weather port ହେଉଛି ଆପଣଙ୍କର ପାରାଦୀପ ବନ୍ଦର। ବୁଝିପାରିଲେ? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ପାରାଦୀପ ବନ୍ଦର କେବେ ଉଦ୍ଘାଟିତ ହୋଇଥିଲା? Most important, very very important question ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ପାରାଦୀପ ବନ୍ଦର କେବେ ଉଦ୍ଘାଟିତ ହୋଇଥିଲା, ଆପଣଙ୍କୁ କ୍ୱେଶ୍ଚନ ପଚାରିଦେବ, ଧ୍ୟାନ ଦେଇକି ମନେ ରଖନ୍ତୁ। ଆନ୍ସର ହେବ ଏହାର 1966 ମସିହା। 1966 ମସିହାରେ ପାରାଦୀପ ବନ୍ଦରଟି ଉଦ୍ଘାଟିତ ହୋଇଥିଲା। କ୍ଲିୟର? ମନେ ରହିଲା? 1966 ମସିହାରେ ପାରାଦୀପ ବନ୍ଦର ଉଦ୍ଘାଟିତ ହୋଇଥିଲା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ପାରାଦୀପ ବନ୍ଦର କିଏ ଉଦ୍ଘାଟନ କରିଥିଲେ? ଧ୍ୟାନ ଦିଅନ୍ତୁ, ପାରାଦୀପ ବନ୍ଦରକୁ କିଏ ଉଦ୍ଘାଟନ କରିଥିଲେ? ଆନ୍ସର ହେବ ବିଜୁ ପଟ୍ଟନାୟକ। ମନେ ରଖନ୍ତୁ, most important, very very important question ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ପାରାଦୀପ ବନ୍ଦରକୁ କିଏ ଉଦ୍ଘାଟନ କରିଥିଲେ? ଆନ୍ସର ହେବ ବିଜୁ ପଟ୍ଟନାୟକ। ମନେ ରହିଲା? ତାପରେ ଦେଖ, ପାରାଦୀପ ବନ୍ଦର ଭାରତର କେଉଁ ପ୍ରକାରର ବନ୍ଦର ଅଟେ? ପାରାଦୀପ ବନ୍ଦର ଭାରତର କେଉଁ ପ୍ରକାରର ବନ୍ଦର ଅଟେ? ଆନ୍ସର ହେବ ମେଜର ପୋର୍ଟ। ପ୍ରମୁଖ ବନ୍ଦର ହେଉଛି ଆପଣଙ୍କର ପାରାଦୀପ ବନ୍ଦର। କ୍ଲିୟର? ମନେ ରହୁଛି କ୍ଲିୟର ଭାବରେ? ମନେ ରଖନ୍ତୁ କ୍ଲିୟର ଭାବରେ। ଆପଣମାନଙ୍କର ସମସ୍ତଙ୍କର ଡିମାଣ୍ଡେଡ କ୍ଲାସ ମୁଁ ଆପଣଙ୍କୁ ଆଜି ପ୍ରୋଭାଇଡ କରୁଛି। ଯଦି ପିଲାମାନେ ଆପଣଙ୍କୁ ଅଭୟ ସାର କଣ୍ଟେଣ୍ଟ ଏବଂ କଣ୍ଟେଣ୍ଟ କ୍ୱାଲିଟି ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ତାହେଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ ନିହାତି ଭାବରେ କରିନିଅନ୍ତୁ। ଠିକ ଅଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ପାରାଦୀପ ବନ୍ଦର କେଉଁ ସଂସ୍ଥା ଦ୍ୱାରା ପରିଚାଳିତ ଅଟେ? ଆପଣଙ୍କର ପାରାଦୀପ ବନ୍ଦରଟି କେଉଁ ସଂସ୍ଥା ଦ୍ୱାରା ପରିଚାଳିତ ଅଟେ? ଆନ୍ସର ହେବ ପାରାଦୀପ port authority, PPA। Paradip port authority ଦ୍ୱାରା ଆପଣଙ୍କର ପାରାଦୀପ ବନ୍ଦରଟି ପରିଚାଳିତ ଅଟେ। ମନେ ରହିଲା ପିଲାମାନେ? ପାରାଦୀପ ବନ୍ଦରଟି ପାରାଦୀପ ପୋର୍ଟ ଅଥରିଟି ଦ୍ୱାରା ପରିଚାଳିତ ଅଟେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଧ୍ୟାନ ଦିଅ, ପାରାଦୀପ ବନ୍ଦର ମୁଖ୍ୟ ରପ୍ତାନୀ କଣ ଅଟେ? ପାରାଦୀପ ବନ୍ଦରର ମୁଖ୍ୟ ରପ୍ତାନୀ ହେଉଛି ପିଲାମାନେ, ମନେ ରଖନ୍ତୁ, ଲୌହ ଧାତୁ। ମନେ ରହିଲା ପିଲାମାନେ? ପାରାଦୀପ ବନ୍ଦରର ମୁଖ୍ୟ ରପ୍ତାନୀ ହେଉଛି ଲୌହ ଧାତୁ। ଆଚ୍ଛା ପିଲାମାନେ, ମୁଖ୍ୟ ରପ୍ତାନୀ ହେଉଛି ଲୌହ ଧାତୁ, ତାହେଲେ ପାରାଦୀପ ବନ୍ଦରର ମୁଖ୍ୟ ଆମଦାନୀ କଣ ଅଟେ? ଏମିତି ବି ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିବ। ରପ୍ତାନୀ ତ ହେଉଛି ପିଲାମାନେ ଲୌହ ଧାତୁ, କିନ୍ତୁ ଆପଣଙ୍କର ପାରାଦୀପ ବନ୍ଦରର ମୁଖ୍ୟ ଆମଦାନୀ କଣ ଅଟେ? ମନେ ରଖନ୍ତୁ, କୋଇଲା ଏବଂ ତେଲ। ମନେ ରଖନ୍ତୁ, କୋଇଲା ଏବଂ ତେଲ ପିଲାମାନେ ପାରାଦୀପ ବନ୍ଦର ମୁଖ୍ୟ ଆମଦାନୀ ଅଟେ ଏବଂ ମୁଖ୍ୟ ରପ୍ତାନୀ ହେଉଛି ଲୌହ ଧାତୁ। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ପାରାଦୀପ ବନ୍ଦର କେଉଁ ଶିଳ୍ପ ପାଇଁ ପ୍ରସିଦ୍ଧ ଅଟେ? ଆପଣଙ୍କର ପାରାଦୀପ ବନ୍ଦରଟି କେଉଁ ଶିଳ୍ପ ପାଇଁ ପ୍ରସିଦ୍ଧ ଅଟେ? ଆନ୍ସର ହେବ ସାର ଶିଳ୍ପ, ଫର୍ଟିଲାଇଜର। ପିଲାମାନେ, ସାର ଶିଳ୍ପ ପାଇଁ ପାରାଦୀପ ବନ୍ଦରଟି ପ୍ରସିଦ୍ଧ ଅଟେ। ମନେ ରହୁଛି ତ ପିଲାମାନେ କ୍ଲିୟର ଭାବରେ? ମନେ ରଖନ୍ତୁ କ୍ଲିୟର ଭାବରେ, ଏକ୍ଜାମକୁ ଯାଆନ୍ତୁ, ନିହାତି ଭାବରେ ଏହି କ୍ଲାସରୁ ହିଁ ଆପଣମାନେ କ୍ୱେଶ୍ଚେନ୍ ଦେଖିବାକୁ ପାଇବେ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେବି। ଠିକ ଅଛି? ଏଇଟା ଆପଣଙ୍କର ଅଭେସାର ଗ୍ୟାରେଣ୍ଟି। ନିହାତି ଭାବରେ ଆପଣମାନେ ଏହି କ୍ଲାସରୁ ହିଁ କ୍ୱେଶ୍ଚେନ୍ ଆପଣମାନେ ଆପଣଙ୍କର ଏକ୍ଜାମରେ ଦେଖିବାକୁ ପାଇବେ। ଠିକ ଅଛି? ତାପରେ ଦେଖ, ଆଇଓସିଏଲ ଜଗତସିଂହପୁର ଜିକେ କୁ ପିଲାମାନେ ଆମେ ଡିସ୍କସନ କରିବା। ଧ୍ୟାନ ଦିଅନ୍ତୁ, ପ୍ରଥମ କ୍ୱେଶ୍ଚେନକୁ ଦେଖନ୍ତୁ, ପାରାଦୀପ ରିଫାଇନାରୀ କେଉଁ ସଂସ୍ଥା ଦ୍ୱାରା ପରିଚାଳିତ ଅଟେ? ବଢିଆ କ୍ୱେଶ୍ଚେନ୍ ପିଲାମାନେ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ପାରାଦୀପ ରିଫାଇନାରୀ କେଉଁ ସଂସ୍ଥା ଦ୍ୱାରା ପରିଚାଳିତ ଅଟେ? ଆନ୍ସର ହେବ IOCL, Indian Oil Corporation Limited। Paradip refinery କେଉଁ ସଂସ୍ଥା ଦ୍ୱାରା ପରିଚାଳିତ ଅଟେ ଯଦି ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିବ, ଆନ୍ସର କରିବେ Indian Oil Corporation Limited, IOCL। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଆଇଓସିଏଲ ପାରାଦୀପ ରିଫାଇନାରୀର ଉଦ୍ଘାଟନ କେବେ ହୋଇଥିଲା? ଧ୍ୟାନ ଦିଅନ୍ତୁ, ଆଇଓସିଏଲ ପାରାଦୀପ ରିଫାଇନାରୀର ଉଦ୍ଘାଟନଟି ପିଲାମାନେ 2016 ମସିହାରେ ହୋଇଥିଲା। ମନେ ରଖନ୍ତୁ, most important, very very important ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ଆଇଓସିଏଲ ପାରାଦୀପ ରିଫାଇନାରୀର ଉଦ୍ଘାଟନ ପିଲାମାନେ 2016ରେ ହୋଇଥିଲା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଆଇଓସିଏଲ ପାରାଦୀପ ରିଫାଇନାରୀର କ୍ଷମତା କେତେ ଅଟେ? କାପାସିଟି ପିଲାମାନେ କେତେ ଅଟେ? କ୍ଷମତା କେତେ ଅଟେ? ଆଇଓସିଏଲ ପାରାଦୀପ ରିଫାଇନାରୀର କ୍ଷମତା ବା କାପାସିଟି ପିଲାମାନେ କେତେ ଅଟେ? ଧ୍ୟାନ ଦେଇକି ମନେ ରଖନ୍ତୁ, 15 ମିଲିୟନ ମେଟ୍ରିକ ଟନ୍ ପ୍ରତି ବର୍ଷ। 15 ମିଲିୟନ ମେଟ୍ରିକ ଟନ୍ ପ୍ରତି ବର୍ଷ ହେଉଛି ପିଲାମାନେ ଆପଣଙ୍କର ଆଇଓସିଏଲ ପାରାଦୀପ ରିଫାଇନାରୀର କ୍ଷମତା। ପିଲାମାନେ, ବୁଝି ହେଉଛି? ସମସ୍ତ କ୍ୱେଶ୍ଚେନ୍ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ ଅଟେ। କ୍ଲିୟର ଭାବରେ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଠିକ ଅଛି? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ପାରାଦୀପ ରିଫାଇନାରୀ କେଉଁ ସମୁଦ୍ର କୂଳରେ ଅବସ୍ଥିତ? ପାରାଦୀପ ରିଫାଇନାରୀ କେଉଁ ସମୁଦ୍ର କୂଳରେ ଅବସ୍ଥିତ? ଆନ୍ସର ହେବ ବଙ୍ଗୋପସାଗର କୂଳରେ ଅବସ୍ଥିତ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ପାରାଦୀପ ରିଫାଇନାରୀ କେଉଁ ବନ୍ଦର ସମୀପରେ ଅଛି? ଆନ୍ସର ହେବ ପାରାଦୀପ ବନ୍ଦର। ଆନ୍ସର ହେବ ପାରାଦୀପ ବନ୍ଦର। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଆଇଓସିଏଲ ର ମୁଖ୍ୟାଳୟ କେଉଁଠି ଅବସ୍ଥିତ? ଆଇଓସିଏଲ ପିଲାମାନେ, ଏହାର ମୁଖ୍ୟାଳୟଟି କେଉଁଠାରେ ଅବସ୍ଥିତ? ଆପଣଙ୍କର ଜଗତସିଂହପୁର ଜିଲ୍ଲାର ହୋମଗାର୍ଡ ଏକ୍ଜାମରେ ଏମିତି ବି ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିବ। ଧ୍ୟାନ ଦିଅନ୍ତୁ, ଆଇଓସିଏଲ ର ମୁଖ୍ୟାଳୟଟି ନୂଆଦିଲ୍ଲୀଠାରେ ଅବସ୍ଥିତ। ମନେ ରହିଲା? ଆଇଓସିଏଲ ର ମୁଖ୍ୟାଳୟଟି ନୂଆଦିଲ୍ଲୀରେ ଅବସ୍ଥିତ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଆଇଓସିଏଲ କେଉଁ ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟ କରେ? ଆଇଓସିଏଲ ପିଲାମାନେ କେଉଁ ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟ କରେ ବୋଲି ଆପଣଙ୍କୁ କ୍ୱେଶ୍ଚେନ୍ ପଚାରୁଛି। ଆନ୍ସର ହେବ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ। ଆଇଓସିଏଲ ପିଲାମାନେ ମନେ ରଖନ୍ତୁ, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ ଅଧୀନରେ କାର୍ଯ୍ୟ କରିଥାଏ।
ମନେ ରହିଲା? କ୍ଲିୟର? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ପାରାଦୀପ ରିଫାଇନାରୀର ପ୍ରଧାନ କଚ୍ଚା ତେଲ ଉତ୍ସ କଣ? ପାରାଦୀପ ରିଫାଇନାରୀର ପ୍ରଧାନ କଚ୍ଚା ତେଲ ଉତ୍ସଟି ହେଉଛି ଆମଦାନୀ କଚ୍ଚା ତେଲ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଇଫକୋର ପୂର୍ଣ୍ଣ ନାମ କଣ? Most important, very very important question ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ଆନ୍ସର ହେବ ଆପଣଙ୍କର, ମନେ ରଖନ୍ତୁ, Indian Farmers Fertilizer Cooperative Limited। ଧ୍ୟାନ ଦିଅନ୍ତୁ, ଇଫକୋର ଫୁଲ ଫର୍ମଟି ହେଉଛି ପିଲାମାନେ ଆପଣଙ୍କର Indian Farmers Fertilizer Cooperative Limited। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଇଫକୋ ଜଗତସିଂହପୁର ପ୍ଲାଣ୍ଟ କେଉଁ ଗ୍ରାମ ନିକଟରେ ଅଛି? ଆପଣଙ୍କର ଜଗତସିଂହପୁର ଜିଲ୍ଲାର ପିଲାମାନେ ଇଫକୋର ପ୍ଲାଣ୍ଟଟି କେଉଁ ଗ୍ରାମ ନିକଟରେ ଅବସ୍ଥିତ ଅଟେ? ଆନ୍ସର ହେବ ପାରାଦୀପ ଅଞ୍ଚଳରେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଇଫକୋ ଜଗତସିଂହପୁର ମୁଖ୍ୟ ଉତ୍ପାଦ କଣ ଅଟେ? ଇଫକୋର ମୁଖ୍ୟ ଉତ୍ପାଦ କଣ ଅଟେ ପିଲାମାନେ? ମନେ ରଖ ପିଲାମାନେ, ଆନ୍ସର ହେବ ଆପଣଙ୍କର ଫସଫେଟ ଭିତ୍ତିକ ସାର। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଇଫକୋ ଜଗତସିଂହପୁର କେଉଁ ପ୍ରକାରର ଶିଳ୍ପ ଅଟେ? ଇଫକୋ ଜଗତସିଂହପୁର କେଉଁ ପ୍ରକାରର ଶିଳ୍ପ ଅଟେ? ଆନ୍ସର ହେବ ସାର ଉତ୍ପାଦନ ଶିଳ୍ପ ଅଟେ। ସମସ୍ତ କ୍ୱେଶ୍ଚେନ୍ ମୁଁ ଆପଣଙ୍କ ପାଇଁ ସିଲେକ୍ଟିଭ ଏବଂ ଏକ୍ଜାମ ଓରିଏଣ୍ଟେଡ ନେଇଛି। ନିହାତି ଭାବରେ ଆପଣଙ୍କର ଏକ୍ଜାମରେ ହେଲ୍ପଫୁଲ ରହିବ। ଧ୍ୟାନ ଦେଇକି, ମନ ଦେଇକି ସମ୍ପୂର୍ଣ୍ଣ ଭାବରେ ଏହି କ୍ଲାସଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଠିକ ଅଛି? ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚେନ୍, ଇଫକୋ କେବେ ସ୍ଥାପିତ ହୋଇଥିଲା? ଇଫକୋ ପିଲାମାନେ କେବେ ସ୍ଥାପିତ ହୋଇଥିଲା? ଆନ୍ସର ହେବ 1967 ମସିହାରେ। ଇଫକୋ ପିଲାମାନେ 1967 ମସିହାରେ ସ୍ଥାପିତ ହୋଇଥିଲା। ମନେ ରହିଲା? କ୍ଲିୟର? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଇଫକୋ ଜଗତସିଂହପୁର କେଉଁ ରାଜ୍ୟରେ ଅଛି? ଆନ୍ସର ହେବ ପିଲାମାନେ ଆମ ଓଡ଼ିଶାରେ ଅବସ୍ଥିତ ଅଟେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଇଫକୋ କେଉଁ ସେକ୍ଟରର ସଂସ୍ଥା? ଇଫକୋ କେଉଁ ସେକ୍ଟରର ସଂସ୍ଥା ଅଟେ? ଆନ୍ସର ହେବ ସରକାରୀ ସେକ୍ଟର। ଇଫକୋ କେଉଁ ସେକ୍ଟରର ସଂସ୍ଥା ଅଟେ? ସରକାରୀ ସଂସ୍ଥା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଇଫକୋର ପ୍ରମୁଖ ଲକ୍ଷ୍ୟ କଣ ଅଟେ? ଇଫକୋର ପ୍ରମୁଖ ଲକ୍ଷ୍ୟ ହେଉଛି ପିଲାମାନେ, ଆନ୍ସର ହେବ ଆପଣଙ୍କର, ଧ୍ୟାନ ଦିଅନ୍ତୁ, କୃଷକଙ୍କୁ ଉଚ୍ଚ ଗୁଣସ୍ତର ସାର ଯୋଗାଇବା। ଇଫକୋର ପ୍ରମୁଖ ଲକ୍ଷ୍ୟ ହେଉଛି କୃଷକଙ୍କୁ ଉଚ୍ଚ ଗୁଣସ୍ତରର ସାର ଯୋଗାଇବା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ପିପିସିଏଲ ର ପୁରା ନାମ କଣ? Most important, very very important ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ପିଲାମାନେ। ପିପିସିଏଲ ର ପୁରା ନାମଟି ହେଉଛି ପାରାଦୀପ phosphate limited. Paradip phosphate limited ହେଉଛି ଆପଣଙ୍କର ପିପିସିଏଲ ର ପୁରା ନାମ ବା ଫୁଲ ଫର୍ମ ପିଲାମାନେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ପିପିସିଏଲ କେଉଁ ଜିଲ୍ଲାରେ ଅବସ୍ଥିତ? ଆନ୍ସର ହେବ ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣଙ୍କର ପାରାଦୀପ ଫସଫେଟ ଲିମିଟେଡ ବା ପିପିସିଏଲ ପିଲାମାନେ ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ ଅଟେ। ବଢିଆ ଲାଗୁଛି ତ ପିଲାମାନେ ଆଜିର କ୍ଲାସ? ଯଦି ପିଲାମାନେ ଆପଣଙ୍କୁ ଅଭୟ ସାର କଣ୍ଟେଣ୍ଟ ଏବଂ କଣ୍ଟେଣ୍ଟ କ୍ୱାଲିଟି ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଏପର୍ଯ୍ୟନ୍ତ ଯଦି କ୍ଲାସକୁ ଗୋଟେ ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ଏହି କ୍ଲାସଟିକୁ ପିଲାମାନେ ତିଆରି କରିବା ପାଇଁ ବହୁତ ସାରା ମୁଁ ଆପଣଙ୍କ ପାଇଁ ମେହନତ କରିଛି। ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ କରିନିଅନ୍ତୁ। ଠିକ ଅଛି? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ପିପିସିଏଲ କେଉଁ ସ୍ଥାନରେ ଅଛି? ଆନ୍ସର ହେବ ପାରାଦୀପ ଠାରେ ପିପିସିଏଲ ପିଲାମାନେ ଅବସ୍ଥିତ ଅଟେ। ଜଗତସିଂହପୁର ଜିଲ୍ଲାର ପାରାଦୀପ ଠାରେ ପିପିସିଏଲ ଅବସ୍ଥିତ ଅଟେ ଆମ ଓଡ଼ିଶାରେ। ଠିକ ଅଛି? ବୁଝି ହେଉଛି? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ପିପିସିଏଲ କେଉଁ ପ୍ରକାରର ଶିଳ୍ପ ଅଟେ? ପିପିସିଏଲ ପିଲାମାନେ ରାସାୟନିକ ସାର ଶିଳ୍ପ ଅଟେ। ମନେ ରଖନ୍ତୁ, ପିପିସିଏଲ ରାସାୟନିକ ସାର ଶିଳ୍ପ ଅଟେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ପିପିସିଏଲ ମୁଖ୍ୟତଃ କେଉଁ ସାର ଉତ୍ପାଦନ କରିଥାଏ? ପିପିସିଏଲ ମୁଖ୍ୟତଃ କେଉଁ ସାର ଉତ୍ପାଦନ କରିଥାଏ? ଆନ୍ସର ହେବ ଡିଏପି ଏବଂ ଏନପିକେ। ଡିଏପି ଏବଂ ଏନପିକେ ସାର ପିଲାମାନେ ପିପିସିଏଲ ମୁଖ୍ୟତଃ ସାର ଉତ୍ପାଦନ କରିଥାଏ।
ଧ୍ୟାନ ଦେବେ, ମନେ ରଖିବେ, ଡିଏପି ଏବଂ ଏନପିକେ ସାର ଯେଉଁଟାକି ଉତ୍ପାଦନ କରିଥାଏ ପିପିସିଏଲ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ପିପିସିଏଲ କେଉଁ ବର୍ଷରେ ସ୍ଥାପିତ ହୋଇଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକଦମ ବଢିଆ କ୍ୱେଶ୍ଚେନ୍। ପିପିସିଏଲ ପିଲାମାନେ କେଉଁ ବର୍ଷରେ ସ୍ଥାପିତ ହୋଇଥିଲା? ଏନ୍ସାର ହେବ 1981 ମସିହାରେ। ଦେଖ ପିଲାମାନେ, ଏହି କ୍ଲାସରେ ମୁଁ ଆପଣଙ୍କୁ କେବଳ କ୍ୱେଶ୍ଚେନ୍ ଏବଂ ଆନ୍ସରକୁ ଡିସ୍କସନ କରାଉଛି, ଆପଣଙ୍କର ମୂଲ୍ୟବାନ ସମୟକୁ ମୁଁ ନଷ୍ଟ କରୁନାହିଁ। ଠିକ ଅଛି, ଧ୍ୟାନ ଦିଅନ୍ତୁ କ୍ୱେଶ୍ଚେନକୁ। ପିପିସିଏଲ କେଉଁ ବର୍ଷରେ ସ୍ଥାପିତ ହୋଇଥିଲା? ଏନ୍ସାର ହେବ 1981 ମସିହାରେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ପିପିସିଏଲ ର ମୁଖ୍ୟ କାର୍ଯ୍ୟ କଣ ଅଟେ? ପିପିସିଏଲ ର ମୁଖ୍ୟ କାର୍ଯ୍ୟ ହେଉଛି କୃଷି ସାର ଉତ୍ପାଦନ କରିବା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ପିପିସିଏଲ ପୂର୍ବରୁ କେଉଁ ସରକାରୀ କମ୍ପାନୀ ଥିଲା? ପିପିସିଏଲ ପିଲାମାନେ ପୂର୍ବରୁ କେଉଁ ସରକାରୀ କମ୍ପାନୀ ଥିଲା? ଆନ୍ସର ହେବ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ। ମନେ ରଖନ୍ତୁ, ପିପିସିଏଲ ପିଲାମାନେ ପୂର୍ବରୁ କେଉଁ ସରକାରୀ କମ୍ପାନୀ ଥିଲା? ଆନ୍ସର ହେବ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ପିପିସିଏଲ ବର୍ତ୍ତମାନ କେଉଁ ସେକ୍ଟରର କମ୍ପାନୀ ଅଟେ? ବର୍ତ୍ତମାନ ପିଲାମାନେ ପିପିସିଏଲ ଆପଣଙ୍କର ପ୍ରାଇଭେଟ ସେକ୍ଟର କମ୍ପାନୀ ଅଟେ। ପୂର୍ବରୁ ପିଲାମାନେ ଏହା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର କମ୍ପାନୀ ଥିଲା, କିନ୍ତୁ ବର୍ତ୍ତମାନ ଟାଇମରେ ପ୍ରାଇଭେଟ ସେକ୍ଟରକୁ ସ୍ଥାନାନ୍ତରିତ ହୋଇଛି। ଠିକ ଅଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ପିପିସିଏଲ କେଉଁ ସେକ୍ଟର ସହିତ ଜଡ଼ିତ ଅଟେ? ଆପଣଙ୍କର ପିପିସିଏଲ ଯେଉଁ ଆପଣଙ୍କର ଜଗତସିଂହପୁର ଜିଲ୍ଲାରେ ଅଛି, ତାହା କେଉଁ ସେକ୍ଟର ସହିତ ଜଡ଼ିତ ଅଟେ? ଆନ୍ସର ହେବ କୃଷି ସେକ୍ଟର ସହିତ ଜଡ଼ିତ ଅଟେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ପିପିସିଏଲ ଜଗତସିଂହପୁର ଜିଲ୍ଲାର କେଉଁ ପ୍ରକାରର ଶିଳ୍ପ ଉଦାହରଣ ଅଟେ? ପିପିସିଏଲ ଜଗତସିଂହପୁର ଜିଲ୍ଲାର କେଉଁ ପ୍ରକାରର ଶିଳ୍ପର ଉଦାହରଣ ଅଟେ ପିଲାମାନେ? ଆନ୍ସର ହେବ ବୃହତ ଶିଳ୍ପର ଉଦାହରଣ ଅଟେ ପିପିସିଏଲ। ମନେ ରହିଲା? ପିପିସିଏଲ ପିଲାମାନେ ବୃହତ ଶିଳ୍ପର ଉଦାହରଣ ଅଟେ। ମନେ ରହିଲା? ମନେ ରହିଲା ତ ପିଲାମାନେ? କ୍ଲିୟର ଭାବରେ ମନେ ରଖନ୍ତୁ, ଏକ୍ଜାମକୁ ଯାଆନ୍ତୁ, ନିଜର 100% ଦେଇକି ଆସନ୍ତୁ। ଠିକ ଅଛି। ତ ପିଲାମାନେ, ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ, ଯେଉଁଥିରେ ମୁଁ ଆପଣଙ୍କୁ ଜଗତସିଂହପୁର ଜିଲ୍ଲା ରିଲେଟେଡ ଏକଦମ ବଛା ବଛା ଜିକେ ପ୍ରଶ୍ନକୁ କଭର କରେଇଛି। ଆଶା କରୁଛି ପିଲାମାନେ, ଆଜିର କ୍ଲାସଟି ଆପଣଙ୍କୁ ନିହାତି ଭାବରେ ବଢିଆ ଲାଗିଥିବ ଏବଂ ଆପଣଙ୍କର ହେଲ୍ପଫୁଲ ହେଇଥିବ। ଯଦି ପିଲାମାନେ ଆଜିର କ୍ଲାସଟି ଆପଣଙ୍କୁ ବଢିଆ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ ଆପଣଙ୍କ ସାଙ୍ଗମାନଙ୍କୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନେବେ, ଯାହା ଦ୍ୱାରା ପିଲାମାନେ ଏହି ଚ୍ୟାନେଲରେ ଏମିତି ହିଁ ବଢିଆ ବଢିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ଆପଣମାନେ ଦେଖିବାକୁ ପାଇବେ। ଠିକ ଅଛି। ଆଉ ଗୋଟେ କଥା ଆପଣଙ୍କୁ ଜଣେଇ ଦଉଛି, ଯଦି ଆପଣଙ୍କୁ ଏହି କ୍ଲାସର ପିଡିଏଫ ଟି ଦରକାର, ତାହେଲେ ଆପଣମାନେ ଆମର ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠାରେ ମୁଁ ଆପଣଙ୍କୁ ଏହି କ୍ଲାସର ପିଡିଏଫ ଟିକୁ ପ୍ରୋଭାଇଡ କରିଦେବି। ଠିକ ଅଛି। ପୁଣି ଆଉ ଏକ ବଢିଆ ସୁନ୍ଦର କଣ୍ଟେଣ୍ଟ ସହିତ ଆମେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।